ଯାଜପୁରରେ ହାତୀ ଭୟ। ଯାଜପୁର କୋରେଇରେ ହାତୀ ଉପଦ୍ରବ ଯୋଗୁଁ କୋରେଇ ବ୍ଲକର ସବୁ ସ୍କୁଲ ଆଜି ବନ୍ଦ ରହିଛି। ହାତୀ ଉପଦ୍ରବ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗତ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ହାତୀ ମାତିଛି। ଗତକାଲି ଗୋଡ଼ିପାଟଣାରେ ଦୁଇ ଜଣଙ୍କୁ ଦଳି ଦେଇଥିଲା ଦନ୍ତା, ଫଳରେ ଉଭୟଙ୍କର ହିଁ ମୃତ୍ୟୁ ହୋଇଛି। ସେପରି ଗୁରୁସାହିରେ ହାତୀ ପଶି ଲୋକଙ୍କୁ ଆକ୍ରମଣ କରିଛି। ଏଠାରେ ତିନି ଜଣ ଆହତ ହୋଇଛନ୍ତି। ଜଣେ ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ କରୁଥିଲେ ମଧ୍ୟ ଏଥିରେ କୌଣସି ସଫଳତା ମିଳିନାହିଁ। ଫଳରେ ହାତୀ ଉପଦ୍ରବକୁ ନଜରରେ ରଖି ଯାଜପୁର ଜିଲ୍ଲାପାଳ କୋରେଇ ବ୍ଲକର ସବୁ ସ୍କୁଲକୁ ବନ୍ଦ ରଖିଛନ୍ତି।
वजह बताया गया कि जो हर्ड ऑफ हाथी एलिफेंट्स हैं, जो हाथी की ग्रुप है, वो शहर के आसपास कोरई ब्लॉक में इर्द गिर्द घूम रहे हैं और उसके लिए बच्चों की सुरक्षा के लिए स्कूल बंद करने की ज़रूरत है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେତେ ଆତଙ୍କରେ ଅଛନ୍ତି ଲୋକେ ହାତୀ ଉପଦ୍ରବ ପାଇଁ ଏବଂ ଗତ 2 ଦିନ ଭିତରେ ଦୁଇ ଜଣଙ୍କୁ ମାରିଛି ହାତୀ, ତିନି ଜଣଙ୍କୁ ଗଭୀର ଭାବରେ ଆଘାତ ଦେଇଛି ଏବଂ ଏପଟେ ସ୍କୁଲ କିନ୍ତୁ ବନ୍ଦ ଅଛି, ପିଲାଙ୍କର ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ତ କେତେ ଆତଙ୍କ ହାତୀ ଯୋଗୁଁ କୋରେଇ ଅଞ୍ଚଳରେ?
ହଁ ସଂଗ୍ରାମ, ଆମେ କହିପାରିବା ଯେ ବର୍ତ୍ତମାନ ଦୀର୍ଘ 5 ଦିନ ଧରିକି ହାତୀ ପାଇଁ ଲୋକମାନେ ଆତଙ୍କିତ ହେଇକି ରହିଥିଲେ ଏବଂ ଆଜି ଟିକେ କୋରେଇ ଅଞ୍ଚଳରେ ଏବଂ ସୁକିନ୍ଦା କୋରେଇ ଅଞ୍ଚଳରେ ଏବଂ ସଞ୍ଚିଲା ଅଞ୍ଚଳରେ ଲୋକ ଟିକେ ଶାନ୍ତ ଅଛନ୍ତି, ଯେହେତୁ ହାତୀ ଟିକେ ଗତକାଲି ରାତିରେ ରାତି 11ଟା ସୁଦ୍ଧା କୋରେଇ ଅଞ୍ଚଳ ଅତିକ୍ରାନ୍ତ କରି ଦାନଦୀ ଅଞ୍ଚଳରେ ପଶିଛି। ବର୍ତ୍ତମାନ ଦାନଦୀ ବ୍ଲକ ଭିତରେ ଏକ ଜଙ୍ଗଲ, ଛୋଟ ଜଙ୍ଗଲଟେ ଅଛି, ତା ମଧ୍ୟରେ ଥିବାର ବର୍ତ୍ତମାନ ସୂଚନା ମିଳିଛି ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଯେହେତୁ ଆତଙ୍କ ରହିଛି, ଗତକାଲିର ଯୋଉ ପରିସ୍ଥିତି, ସନ୍ଧ୍ୟାବେଳେ ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ 2 ଜଣଙ୍କୁ ଲଗାତାର ହାତୀ ମାରିଥିଲା ଏବଂ ଆହତ କରିଥିଲା, ତେଣୁକରି ଜିଲ୍ଲାପାଳ କାଲି ଘୋଷଣା କରିଥିଲେ ଆଜି ସମସ୍ତ ସ୍କୁଲ ଛୁଟି ରହିବ ବୋଲି ଏବଂ ଆଜି ଘରୋଇ ଏବଂ ସରକାରୀ ସମସ୍ତ ସ୍କୁଲ ଗୁଡ଼ିକ ବର୍ତ୍ତମାନ ଛୁଟି ରହିଛି ଏବଂ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଜାରି ରହିଛି ହାତୀଟିକୁ କାବୁ କରିବା ପାଇଁ ବର୍ତ୍ତମାନ
ପ୍ରକାଶ, ସ୍ପଷ୍ଟ କରନ୍ତୁ, ଆଜି ଗୋଟିଏ ଦିନ ପାଇଁ କୋରେଇ ବ୍ଲକରେ ସବୁ ଘରୋଇ ବେସରକାରୀ ସ୍କୁଲ ଗୁଡ଼ିକ ବନ୍ଦ ରହିଛି ନା ଅନିର୍ଦ୍ଦିଷ୍ଟ କାଳ ପାଇଁ ହାତୀ ଆତଙ୍କ ପ୍ରଶମିତ ନହେଲା ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବନ୍ଦ ରହିବ?
ନା, ବର୍ତ୍ତମାନ ସଂଗ୍ରାମ, ଆମେ କହିପାରିବା ଯେ ଯୋଉ ହାତୀକି ବର୍ତ୍ତମାନ ସୁକିନ୍ଦା ଅଞ୍ଚଳରୁ ଆସିକି କୋରେଇ ଅଞ୍ଚଳରେ ପଶିଲା ଏବଂ କୋରେଇ ଅଞ୍ଚଳରୁ ଯାଇକି ଧର୍ମଶାଳା ଅଞ୍ଚଳରେ ପହଞ୍ଚିଥିଲା ଏବଂ କାଲି ଗୋଟେ ଦିନ ଭିତରେ ଧର୍ମଶାଳା ଅଞ୍ଚଳରୁ ନଦୀ ପାର ହୋଇ ସଞ୍ଚିଲାରେ ପ୍ରବେଶ କରିଥିଲା ଏବଂ ସଞ୍ଚିଲାରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କୋରେଇ ଅଞ୍ଚଳରୁ ହାତୀଟି ବର୍ତ୍ତମାନ ଦାନଗଦି ସୁକିନ୍ଦା ଅଞ୍ଚଳକୁ ଚାଲି ଯାଇଛି ଏବଂ ବର୍ତ୍ତମାନ କୌଣସି ବିପଦ ନାହିଁ କୋରେଇ ଅଞ୍ଚଳରୁ ଏବଂ ସଞ୍ଚିଲା ଅଞ୍ଚଳରୁ।
କୋରେଇ ଅଞ୍ଚଳବାସୀ ବର୍ତ୍ତମାନ ସମୟରେ ଆଶ୍ୱସ୍ତ, ହାତୀ ଆତଙ୍କ ନାହିଁ ଏବଂ ଆସନ୍ତାକାଲି ଠାରୁ ସ୍କୁଲ ଖୋଲିପାରେ, ଏକଥା ସ୍ପଷ୍ଟ?
ହଁ, ଏକଥା ସ୍ପଷ୍ଟ ଯେ ଜିଲ୍ଲାପାଳ କହିଛନ୍ତି ଯେ ଯାହା ବର୍ତ୍ତମାନ ପରିସ୍ଥିତି ରହିଛି ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କୋରେଇ ଅଞ୍ଚଳ ପାଇଁ ହାତୀର କୌଣସି ଆତଙ୍କ ନାହିଁ ଏବଂ କାଲି ସମସ୍ତ ସ୍କୁଲ ଖୋଲିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଓକେ, ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।